ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନ୍ୟୁଜ୍ 24 ରେଡ଼ିଓକୁ ସ୍ୱାଗତ। ନମସ୍କାର ସମସ୍ତଙ୍କୁ, ମୁଁ କୃତଜ୍ଞ ଜଣାଉଛୁ। ଆମର ଏ ଯେଉଁ ଏଠି ଆମର ଯେଉଁ ସିଦ୍ଧନାଥ, ତାଙ୍କୁ କୁହାଯାଏ ସିଦ୍ଧନାଥ ଶିବ ଠାକୁର। ଏଠି ହେଉଛି ମହାବାରିଣୀ ଆଉ ଯେଉଁ ଅଷ୍ଟାଷ୍ଟମୀ, ଏଠି ସବୁ ଆମର ଅସ୍ଥି ବିସର୍ଜନ କରାହେଉଛି। କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି। ବର୍ତ୍ତମାନ ଆମେ ସେ ଯେଉଁ ବେଳାଭୂମିରେ ଛିଡ଼ା ହେଇଛୁ, ଏ ଆପଣମାନେ ଦେଖିପାରୁଥିବେ। ସେ କ୍ୟାମେରାମ୍ୟାନଙ୍କୁ କହିବି, କେତେ ଲିଙ୍ଗ ଏଠି, କୋଟିଏକୁ ଗୋଟିଏ ଠାକୁର କମ୍, 152 ପାହାଚ। ଏଇ ଯେଉଁ ଆସୁ, ବର୍ତ୍ତମାନ ଆମେ ଯାଉଛୁ ସିଦ୍ଧନାଥ। ସେ ପ୍ରତ୍ୟେକ ଭକ୍ତଙ୍କର ମନସ୍କାମନା ପୂରଣ କରନ୍ତି। ଯେଉଁ ଭକ୍ତଟି ଆସନ୍ତି, କେବେ ଖାଲି ହାତରେ ସେ ବାବାଙ୍କ ପାଖରୁ କେହି ଫେରିନାହାନ୍ତି। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିମୁ, ମନ୍ଦିର ଭିତରକୁ। ସେଠି ଆମର ନନାମାନେ ଅଛନ୍ତି। ଏଇଠି ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ଆଗେ ବସିଛନ୍ତି ବୃଷଭ, ମୁଁ ତାଙ୍କୁ ନମସ୍କାର କରୁଛି। ପ୍ରଭୁଙ୍କ ମହିମାରୁ, ସିଦ୍ଧନାଥ ବାବାଙ୍କ ମହିମାରୁ ଆଗକୁ ଏଇଭଳିଆ ଆହୁରି ଉନ୍ନତି ହେଉ। ଆମର ସବୁ ସେଇ ଭକ୍ତମାନଙ୍କର ଦୁଃଖ ଏଇ ବାବା ଦୂର କରୁ। ଆମେ ଭିତରକୁ ଯିବୁ, ନନା ଭିତରେ ଅଛନ୍ତି। ପୂଜା ନ୍ୟୁଜ୍ ଯେଉଁ ଭାଇମାନେ ଦେଖୁଛନ୍ତି, ଏଇଟାକୁ ଦେଖିବେ ପ୍ରତ୍ୟେକ। ଇଏ ଯେଉଁ ବାବା ଆମର ଅଛନ୍ତି ସିଦ୍ଧନାଥ, ତାଙ୍କୁ କୁହାଯାଉଛି ସିଦ୍ଧନାଥ। ଇଏ କୋଟି କୋଟି ଭକ୍ତଙ୍କର, ମାଆମାନଙ୍କର ଦୁଃଖ, ଯିଏ ଯେତେ ବିପଦରେ ପଡ଼ିଲେ ବି ଦୁଃଖ ବାବା ଦୂର କରନ୍ତି। ଇଏ ପାତାଳ ଫୁଟି ଆମର ସିଦ୍ଧନାଥ ବାବା। ଏଇଠି ନନା ପୂଜା କରୁଛନ୍ତି। ଏବେ ଦେଖିବେ, ଆମର କ୍ୟାମେରାମ୍ୟାନ୍ ବୁଲେଇବି ଟିକେ, ବାବାଙ୍କର ପୂଜା ଚାଲିଛି, ଦେଖେଇବେ। ଆଉ ପ୍ରତ୍ୟେକ ଭକ୍ତମାନଙ୍କୁ ବିଶ୍ୱାସ କରନ୍ତୁ। ଏଇ ନନାଙ୍କଠୁ ଆମେ କିଛି ପରମିସନ୍ ନେବୁ। ନନା ଆମର ପୂଜା କରୁଛନ୍ତି, ଏତେ ଭକ୍ତି ଏତେ ଭାବନାରେ ପୂଜା କରୁଛନ୍ତି। ସେ ନନାଙ୍କୁ ମୁଁ କିଛି କୃତଜ୍ଞ ଜଣାଇମି ଏଇ ଭଗବାନଙ୍କ ବିଷୟରେ କିଛି କହିବା ପାଇଁ। ଏଇ ଯେଉଁ ଭଗବାନ ଆମର ଅଛନ୍ତି, ଲୋକ ଦେଖିବାକୁ ପଥର, ଏ ବାବା ଆମ ଡାକିଲେ ଦୁଃଖରେ ଦୁଃଖ ଶୁଣନ୍ତି। ବାବା ସିଦ୍ଧନାଥ କୋଟି କୋଟି ଭକ୍ତଙ୍କର, କୋଟି କୋଟି ମାଆମାନଙ୍କର ଏଇଭଳିଆ ଭଲ ପାଇବା ସେ ବାବାଙ୍କ ଉପରେ ଅଛି। ଆଉ ବାବାଙ୍କର ପାଖରେ ଯିଏ ଆସନ୍ତି, ଛୋଟଠୁ ବଡ଼ଠୁ, କେହି କେବେ ଖାଲି ହାତରେ ଫେରିନାହାନ୍ତି। ପ୍ରତ୍ୟେକ ପର୍ଯ୍ୟଟନମାନେ, ଯେଉଁ ମାଆମାନେ, ଭଉଣୀମାନେ ସବୁ ଏ ଆସୁଛନ୍ତି ଆମର ସେଇ ସିଦ୍ଧନାଥ, ତାଙ୍କୁ କୁହାଯାଏ ସିଦ୍ଧନାଥ ପ୍ରଭୁ। ଏଇ ପାତାଳ ଫୁଟି ବାବା ବସିଛନ୍ତି, ତାଙ୍କ ନାମ ହେଲା ସିଦ୍ଧନାଥ ବାବା ସିଦ୍ଧନାଥ। ତୁମେ
ଓଁ ମହାଦେବ ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପଂ ହରଂ ଦେବ ମକାରାୟ ନମୋ ନମଃ, ମକାରାୟ ନମୋ ନମୋ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ସିଦ୍ଧେଶ୍ୱରାୟ ନମଃ।
ଏଇ ଯେଉଁ ନନା ବର୍ତ୍ତମାନ ବାବାଙ୍କର ଗୀତ କହିଲେ, ଯେଉଁ ଭଜନଟି ଗାଇଲେ, ମୁଁ ଅନୁରୋଧ କରୁଛି ସେ ନନାଙ୍କୁ, ଏଇ ଯେଉଁ ବାବାଟି ଅଛନ୍ତି, ଲୋକ ତ ଆଜିକାଲି କହୁଛନ୍ତି ପଥର, ଏ ଭଗବାନ ଯଦି ଖାଆନ୍ତେ କେହି ଭୋଗ ଲଗାନ୍ତେନି। ଏଇ ଯେଉଁ ନନାଙ୍କୁ ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ଭକ୍ତମାନେ ଯେଉଁ କାମରେ ମନସ୍କାମନାରେ ଆସିଛନ୍ତି ଏ ବାବାଙ୍କ ପାଖକୁ, କେବେ କିଏ ଖାଲି ହାତରେ ଫେରିଛି ନା ନାହିଁ, ନନା ସେ ବିଷୟରେ କିଛି କହିବେ।
ଇଏ ହେଲା ପୁରାଣ ବର୍ଣ୍ଣିତ, ଯାଇକି ଯଯାତି କେଶରୀ ଅମଳର ମନ୍ଦିର। ଏ ମନ୍ଦିରର କିମ୍ବଦନ୍ତୀ ବହୁତ, ଯାହାକି କହିଲେ ବି ତା'ର ମାନେ ସରିବନି, ସମୟ ହେବନି, ରାତି ପାଇଯିବ। ଏଇ 7 ଥର ଯିବ ପୁରୀ, ଥରେ ଯିବ ରସିକା କଡ଼ି, ସବୁ ପାପ ଯିବ ଛାଡ଼ି। ଏଇଟା ଆମର କିମ୍ବଦନ୍ତୀରେ ଅଛି। ଏବଂ ବିଶ୍ୱାସ ଯେଉଁ ରହିଲା, ଯାଇକି ବହୁ ଓଡ଼ିଶା ବାହାରୁ ବି ଏଠି ଲୋକ ଆସୁଛନ୍ତି। ଯାଇକି ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁଙ୍କର ମହାବେଶ ଏବଂ ବଡ଼ ସିଙ୍ଗାର ବେଶ ହୋଇ ଅଶୋକା କଢ଼ି ସେବନ ଏଠି କରାଯାଏ। ଯାଇକି ଏଇ ଅଶୋକା କଢ଼ି ହେଉଛି ସେବନ କଲେ ମାନେ କୋଟି କୋଟି ପାପର କ୍ଷୟ ହେଇଥାଏ ଏବଂ ପୁଣ୍ୟ ହେଉଛି ମିଳିଥାଏ ବୋଲି ହେଉଛି ଦୃଢ଼ ଆଶା। ଏବଂ ଏଇଟା ମାନେ ପୁରାଣ ବର୍ଣ୍ଣିତ। ଯଦି ସେଦିନ ଅଶୋକା କଢ଼ି ସହିତ ଗଣ୍ଡୁଷ ଜଳ ସେବନ କରନ୍ତି।
ଗଭର୍ଣ୍ଣମେଣ୍ଟକୁ ମୁଁ ନିବେଦନ କରୁଛି, ଏଇ ଯେଉଁ ମନ୍ଦିର ଆମର ସିଦ୍ଧନାଥ ଅଛି, ସିଦ୍ଧେଶ୍ୱର ଠାକୁର ତାକୁ କୁହାଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଆମର ବବି ଦାସ ବି ଅନୁରୋଧ କରୁଛି, ଆଉ ଆ ଉପରେ କିଛି ଗୁରୁତ୍ୱ ଦିଆଯାଉ। ଏ ବେଳାଭୂମି ଆମର ଯେମିତି ପୁରୀ ବେଳାଭୂମି, ଆଉ ଏଠି ସେଇଭଳିଆ ଦେଖିପାରୁଥିବେ, ଟିକେ ପରିଷ୍କାର ପ୍ରଶାସନକୁ ଆମର ଯେଉଁ ବବିକି ଆମର ନିବେଦନ କରୁଛି, ପ୍ରତ୍ୟେକ ଇଏକୁ ଗଭର୍ଣ୍ଣମେଣ୍ଟକୁ ଆମର ନିବେଦନ କରୁଛି, ଇଏ ମନ୍ଦିରରେ ଟିକେ ରକ୍ଷଣ ସୁରକ୍ଷା ଟିକେ ନେଲେ ଭଲ ହୁଅନ୍ତା। ଆଗକୁ ଯିବୁ, ଦେଖନ୍ତୁ କେମିତି ଅଳିଆ ପଡ଼ିଛି, ଲୋକ ନାହାନ୍ତି ସେବା କରିବା ପାଇଁ, କିଏ ଅଛି? କେହି ନାହାନ୍ତି। କ'ଣ ଇଏ ବାବା ସିଦ୍ଧନାଥ ଏ ଡାକିଲେ ପ୍ରତ୍ୟେକ ଭକ୍ତମାନଙ୍କର ମନସ୍କାମନା ଦୂର କରୁଛନ୍ତି, ପୂରଣ କରୁଛନ୍ତି। କାହିଁକି ପ୍ରଶାସନ କ'ଣ ଶୋଇଯାଇଛନ୍ତି? ନିଦ ଭାଙ୍ଗନ୍ତୁ, ଟିକେ ଗୁରୁତ୍ୱ ଦିଅନ୍ତୁ। ଆମେ ତ ଆଙ୍କ ପାଇଁ ସବୁକିଛି।
ଟିକେ ପ୍ରଶାସନକୁ ନିବେଦନ କରୁଛି, ଦେଖନ୍ତୁ ପ୍ରତ୍ୟେକ ଏଇ ପଡ଼ିଆଟି କେମିତି ଅପରିଷ୍କାର ହେଇକି ପଡ଼ିଛି, ପତ୍ର ମତ୍ର ସବୁ ପଡ଼ିଛି। ଟିକେ ମୁଁ ସେଇ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି ଆଉ ବବିକି ନିବେଦନ କରୁଛି, ସମିତି କରୁଛି, ୟା ବିଷୟରେ କିଛି ଗୁରୁତ୍ୱ ଦିଅନ୍ତୁ। ଏଇ ଯେଉଁ ବାବାଙ୍କର ବେଳାଭୂମି ପୁରୀ ଆମର ଯେମିତି ଏଠି ହେଲା ଆମର ସିଦ୍ଧନାଥ, ଆଉ କେତେ କୁଆଡ଼ୁ ପ୍ରତ୍ୟେକ ପର୍ଯ୍ୟଟକମାନେ ଆସୁଛନ୍ତି। ଏଇଠି ଦେଖନ୍ତୁ, ମନକୁ ଏଇ ଯେଉଁ ଲିଙ୍ଗଟି ବାହାରିଥିଲେ, ଆଉ ମୁଁ ଏଇ କ୍ୟାମେରାମ୍ୟାନ୍ କହିବି, ଏଇଟା ଆମର ମନକୁ ଏଇଠି ବାହାରିଛନ୍ତି, ସେଠୁ ଖୋଳା ବାହାରିଲେ ଏଠି ଆସିକି ସ୍ଥାପନା କରାହେଇଛି। ଦେଖନ୍ତୁ ଏଇ ଯେଉଁ ଭଳିଆ ଲିଙ୍ଗ ଠାକୁର, ଦେଖନ୍ତୁ ପ୍ରତ୍ୟେକ କ୍ୟାମେରାମ୍ୟାନ୍ କହିବି ସେ ଦେଖାଉଛି। ଆଉ ଏଭଳିଆ ଭାଗ୍ୟରେ ଥିଲେ ଦେଖନ୍ତୁ ମିଳେ ହେଲା। ଏଇଠି ଯେଉଁ ମୁଁ ବର୍ତ୍ତମାନ ହାତ ବଢ଼େଇ ଦେଖାଉଛି, ଦେଖନ୍ତୁ ପ୍ରତ୍ୟେକ ଭାଇ ଭଉଣୀ ଗୁରୁଜନମାନଙ୍କୁ, ସେଠି ବି ଆଉ ଗୋଟେ ବାହାରିଛନ୍ତି। ଆଉ ଏଇ ଯେଉଁ ଅସ୍ଥି ବିସର୍ଜନ କରିବାକୁ ଆସୁଛନ୍ତି କୁଆଡ଼ୁ କୁଆଡ଼ୁ ଲୋକ, ତୁମେ ଗଙ୍ଗା ଗୟା ସିଆଡ଼େ ଯାଇକି ଯାଉଛନ୍ତି ଲୋକ ଏତେ ବାଟ, ଏଇ ପାଖରେ ଆସିକି କରିପାରିବେ ଅସ୍ଥି ବିସର୍ଜନ। ଏଇଠି ଦେଖନ୍ତୁ, ଏଠି ବି ପ୍ରଭୁ ବିଦ୍ୟମାନ କରିଛନ୍ତି। ଆମେ ବର୍ତ୍ତମାନ ଏଇ ଯେଉଁ ଆମର ଯିବୁ, ଆମର ଯେଉଁ ଏଠି ଆଗକୁ ଯିବୁ ଆମେ। ଏଇଠି ଏଇ ଯେଉଁ ଦେଖେଇଲି ବର୍ତ୍ତମାନ ସେଇ କ୍ୟାମେରାମ୍ୟାନ୍ ସବୁ ଲିଙ୍ଗକୁ ଦେଖିଲେ ପର୍ଯ୍ୟଟନ। ଆମର ଯେଉଁ ପ୍ରଶାସନକୁ ମୁଁ ଏତିକି ପ୍ରଶାସନ ଅନୁରୋଧ ମୁଁ କରୁଛି, ହାତ ଯୋଡ଼ି ନିବେଦନ କରୁଛି ସେ ପ୍ରଶାସନକୁ, ଏ ମନ୍ଦିର ପାଇଁ କିଛି ଗୁରୁତ୍ୱ ଦିଅନ୍ତୁ। ସବୁବେଳେ ଠାକୁର ଭଗବାନଙ୍କୁ, ଭଗବାନ ଯଦି ଭଲ ରହିବେ ଆମେ ନିଶ୍ଚୟ ଭଲ ରହିବା। ତାଙ୍କ ପାଇଁ ତ ସବୁକିଛି ଦୁନିଆ ସଂସାର ସବୁକିଛି ଚାଲିଛି। ତାଙ୍କଠୁ ଆରମ୍ଭ, ତାଙ୍କଠୁ ଶେଷ, ତାଙ୍କଠୁ ସୃଷ୍ଟି। ଏଇ ଓଡ଼ିଆ ଇଏକୁ ଟିକେ ଲାଇକ୍ ସଂସ୍କାର କରିବେ। ମୁଁ ପ୍ରତ୍ୟେକ ମାଆମାନଙ୍କୁ ଭଉଣୀମାନଙ୍କୁ ଆଶୀର୍ବାଦ କର, ସେଇ ବାବାଙ୍କ ମହିମାରେ ଆଶୀର୍ବାଦ କରୁଛି, ଆଉ ବାବା ବି ଆଶୀର୍ବାଦ କରୁଛନ୍ତି। ସବୁବେଳେ ଭଲରେ ରୁହନ୍ତୁ ବାସ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।